ଦେଖନ୍ତୁ, ଆମେ କହିବା ଭୁବନେଶ୍ୱର, ରାଜଧାନୀ ଭୁବନେଶ୍ୱର ଅବସ୍ଥା ଯଦି ଏଭଳି, ତାହେଲେ ଗାଁ ଗହଳି ବା ଗ୍ରାମାଞ୍ଚଳ କଥା ନ କହିବା ଭଲ। ତେବେ ଭୁବନେଶ୍ୱର ନୂଆଗାଁ କଥା କହିବା, ନୂଆଗାଁର ମାରୁତି ନଗର ଲେନ୍ ନମ୍ବର 17, ଲେନ୍ ନମ୍ବର 17 ଦୃଶ୍ୟ ଏ ଦେଖେଇବି ଯେ ଅସରାଏ ବର୍ଷାରେ ଆଣ୍ଠୁଏ ଆଣ୍ଠୁଏ ପାଣି। ଯେତେବେଳେ ଗୋଟିଏ ନିର୍ଦ୍ଦିଷ୍ଟ 17 ନମ୍ବର ରାସ୍ତା ପ୍ରଥମ କଥା ଦେଖେଇବି, ଯେତେବେଳେ ଘର ହେଇନି, ଘର ଆରମ୍ଭ ହେଇନି, ଯେତେବେଳେ ସେଠି ରାସ୍ତା କରାଯାଉଛି, କିନ୍ତୁ 18 ନମ୍ବର ଲେନ୍ରେ ଯେତେବେଳେ ପାଖାପାଖି 50ରୁ ଅଧିକ ପରିବାର ଏଠି ରହୁଛନ୍ତି, କିନ୍ତୁ ଏଠି ରାସ୍ତା କଥା ନ କହିବା ଭଲ। କାରଣ ଯେତେବେଳେ ଅସରାଏ ବର୍ଷା ହେଉଛି, ଏ ଆଣ୍ଠୁଏ ଆଣ୍ଠୁଏ ପାଣିରେ କିଭଳି ଭାବେ ସେମାନଙ୍କ ଛାତ୍ରଛାତ୍ରୀ ସ୍କୁଲକୁ ଯିବେ, କିଭଳି ଭାବେ ସେମାନେ ଯାତାୟାତ କରିବେ, ଏ ପୁରା ତମାମ କଥା ନିଶ୍ଚିତ ଭାବରେ କୋଉଠି ନା କୋଉଠି ଭୁବନେଶ୍ୱର ବିଏମସି ଯେ ମେୟର ଅଛନ୍ତି, ସିଧାସଳଖ ତାଙ୍କୁ ମଧ୍ୟ ଟାର୍ଗେଟ କରାଯାଉଛି ଏବଂ ଅନ୍ୟପଟେ ଯେତେବେଳେ କର୍ପୋରେଟର କଥା ମଧ୍ୟ ସାମ୍ନାକୁ ଆସୁଛି। ତେବେ କେଉଁଭଳି ପରିସ୍ଥିତିରେ ସ୍ଥାନୀୟ ଲୋକେ ଏଠି ବସବାସ କରିବେ, କେଉଁଭଳି ପରିସ୍ଥିତିରେ ସ୍ଥାନୀୟ ଲୋକେ ଯାତାୟାତ କରିବେ, କେଉଁଭଳି ଭାବେ ଯେଉଁ ନିର୍ଦ୍ଦିଷ୍ଟ ଯଦି ରାସ୍ତାର ଅବସ୍ଥା ଏଭଳି, ତାହେଲେ କିଭଳି ଭାବେ ଏମାନେ ଯାତାୟାତ କରିବେ? କ'ଣ କହିବେ ଆଜ୍ଞା, କେତେ ଦିନ ହେଲା ଆପଣ ଚଳିଲେଣି ଆଉ କ'ଣ କହିବେ ଏଭଳି ଅବସ୍ଥା?
13-14 ବର୍ଷ ହେଲା ରହିଲୁଣି। ପ୍ରଥମ ଘର ଏ ଏରିଆରେ ଆମର। ତାର କଷ୍ଟ ଯେଉଁମାନେ ନ ଦେଖିଥିବେ ସେ କହିଲେ କେତେ ଅସୁବିଧାରେ ଆମ ସେଗୁଡ଼ା ଜାଣିବା ନିହାତି ଦରକାର ଯେ ଏ ରୋଡ଼ ଆଗ ନ ହେଇକିରି ପ୍ରଥମେ ସେ ରୋଡ଼, ଯେଉଁ ରୋଡ଼ରେ ଲୋକ ନାହାନ୍ତି ସେ ରୋଡ଼ ତିଆରି ଚାଲିଛି। କିନ୍ତୁ ଏଠି ଆମେ ଏତେ ଲୋକ ରହୁଛୁ, କାହାର ଜନସାଧାରଣ ଦୃଷ୍ଟିଗୋଚର ହଉନି, ସରକାରଙ୍କର ଦୃଷ୍ଟିଗୋଚର ହଉନି। ଯେଉଁ ଏଠି ରାଜନୈତିକ ପ୍ରେସର ପଡ଼ୁଛି କ'ଣ ପଡ଼ୁଛି ସେ କଥା ଆମେ କହିପାରିବୁନି, କିନ୍ତୁ କାମ କାହିଁକି ହଉନି? ଏଇ କାମ ବନ୍ଦ କରାହେଇକି ସେପଟ ଯୋଉଠି ଲୋକ ନାହାନ୍ତି ସେ ରୋଡ଼ ହଉଛି, କିନ୍ତୁ ଏ ରୋଡ଼ କାହିଁକି ହଉନି?
ଗୋଟେ ସଙ୍ଗୀନ ଅଭିଯୋଗ ଆସୁଛି, ଯେଉଁଠି ଲୋକ ରହୁନାହାନ୍ତି ସେ ଜାଗାରେ ରାସ୍ତା କରାଯାଉଛି, କିନ୍ତୁ ଯୋଉଠି ପରିବାର ଲୋକ ବସବାସ କରୁଛନ୍ତି ସେଠି ରାସ୍ତା କରାଯାଉ ନାହିଁ। କ'ଣ ପ୍ରକୃତରେ ଉଦ୍ଦେଶ୍ୟ, କାହିଁ ରାସ୍ତା ହଉନି?
ସେଇଟା ତ ଆମେ କହିପାରିବୁନି। ଆମେ ଏଠି ଏବେ ବର୍ତ୍ତମାନ ନୁହଁ ନା, 3-4 ବର୍ଷ ହେଲାଣି ଆସିଲୁ ନା, କିନ୍ତୁ ଯେପଟୁ ଆସିଲୁ ଆମେ ଦେଖୁଛୁ ବର୍ଷା ଦିନ ହେଲା ମାନେ ଆମ ପିଲାମାନେ ସ୍କୁଲ ଯିବା ପାଇଁ ଅସୁବିଧା ହଉଛନ୍ତି। ଗଲାବେଳକୁ ଅଧା ବୁଟ୍ ଓଦା, ସ୍କୁଲରେ ପହଞ୍ଚିଲା ବେଳକୁ ସେଠି ପନିଶମେଣ୍ଟ, ତାର ରାସ୍ତାରେ ଯିବା ଆସିବା ଚାଲି ଆସିବାକୁ ଅସୁବିଧା, ଘରୁ ବାହାରିବାକୁ ସବୁବେଳେ ଅସୁବିଧା। ବର୍ଷା ହେଲା ମାନେ ପରିସ୍ଥିତି ପୁରା ଏଇଟା ହୀନ, ପୁରା ପାଣି ଜମିକିନା ନାଳ ନର୍ଦ୍ଦମା ପରିକା ପୁରା ପାଣି ବୋହିକି ଚାଲୁଛି ଏଇଠି ରାସ୍ତାରେ।
ନାନା ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି 18 ନମ୍ବରର ଯିଏ ଅଛନ୍ତି ସାଧାରଣ ଲୋକେ, ମାରୁତି ନଗର 18 ନମ୍ବର ଲେନ୍। ଆଉ କ'ଣ କହିବେ, ଆପଣମାନେ ପିଲା ଛୁଆ ସ୍କୁଲ ଡେଲି ଯାଉଛନ୍ତି, କୋଉଭଳି ପରିସ୍ଥିତିରେ ଯାଉଛନ୍ତି? ଯେତେ ଗାଡ଼ି ତ ପଶି ପାରୁନଥିବ, ଯଦି ବର୍ଷା ଯଦି ଅସରାଏ ବର୍ଷାରେ ଏଭଳି ପରିସ୍ଥିତି ହୁଏ, ତାହେଲେ ବର୍ଷା ଲଗାତାର ଯଦି ଲଘୁଚାପ ବର୍ଷା ହେବ, ତାହେଲେ ପରିସ୍ଥିତି କେଉଁଭଳି ହେଉଛି?
ସ୍କୁଲ ଭ୍ୟାନ୍ ଫ୍ୟାନ୍ ବି ଆସିବା ବହୁତ ପ୍ରୋବ୍ଲେମ୍ ହେଉଛି, ଛୁଆମାନେ ବହୁତ ହଇରାଣ ହେଉଛନ୍ତି। ଆମେ ହାତରୁ ପଇସା ଖର୍ଚ୍ଚ କରି ବି ଏଠି ମାଟି ପକାଉଛୁ, ବହୁତ ଅସୁବିଧା ହେଉଛି ଆମ ଚଳିବା ପାଇଁ।
ଏ ଭିତରେ କାହାକୁ ଜଣେଇଛନ୍ତି?
ଜଣେ ସେମିତି ତ ଆମେ ଘର କରି କର୍ପୋରେଟକୁ ଜଣା ହେଇଛି, ମନ୍ତ୍ରୀ ଏମଏଲ ଯିଏ ଆସୁଛନ୍ତି ବି କୁହା ହଉଛି।
ଆଜ୍ଞା, ଏଠି ଆସିକି ପଚାରିକି ଗଲେ, ଆମଠୁ ପଚାରିଲେ ଯେ ଆପଣ ଆସନ୍ତୁ, ଆପଣଙ୍କ ରୋଡ କରାହବ। ଲେକିନ ଆମେ ନ ଯିବା ଯୋଗୁରୁ ସେ ରୋଡ କରିଦେଲେ, ଏ ରୋଡକୁ ଛାଡ଼ିଦେଲେ। କର୍ପୋରେଟର ନିଜେ ଆସିଥିଲେ ଆମକୁ କହିବା ପାଇଁ ଏ ରୋଡ ଦୁଇ ରୋଡ କରାହବ। ଆମେ ଯାଇଛୁ ହେଲେ ଲେକିନ ଏ ମିଟିଂଟାକୁ ଛାଡ଼ିକି ସେଠି ସେ ଦୁଇଟା କରା ହେଇଗଲା, ଯୋଉଠୁ ଘର ନଥିଲା ଏଇଠି ହେଇଗଲା, ଆମକୁ ଛାଡ଼ିଦେଲେ।
ବଡ଼ ଦୁଃଖ ପରିତାପର ବିଷୟ, ଯେଉଁଠି ଘର ନାହିଁ ସେଠି ରାସ୍ତା କରାଯାଉଛି, ନିର୍ଦ୍ଦିଷ୍ଟ ସ୍ୱାର୍ଥକୁ ଦୃଷ୍ଟିରେ ରଖି ରାସ୍ତା କରାଯାଉଛି, କିନ୍ତୁ ଯେଉଁଠି ଲୋକେ ରହୁଛନ୍ତି ସେଠି ରାସ୍ତା ହଉନି। ଆପଣମାନେ କର୍ପୋରେଟ ଦେଖା କରିଥିଲେ, କର୍ପୋରେଟଙ୍କୁ ଅନୁରୋଧ କରିଥିଲେ ରାସ୍ତା କରିବା ପାଇଁ, କିନ୍ତୁ ରାସ୍ତା ହେଲାନି। କିନ୍ତୁ ଯୋଉଠି ରାସ୍ତା ଦରକାର ନାହିଁ, ଆବଶ୍ୟକ ନାହିଁ, ସେଠି ରାସ୍ତା ହେଉଛି।
ଆଜ୍ଞା, ଆମେ କର୍ପୋରେଟର ପାଖକୁ ଯାଇଛୁ, ବିଧାୟକଙ୍କ ପାଖକୁ ଯାଇଛୁ, ପଇସା ଆସିଛି ଏଠିକି, ସବୁ ପ୍ରକାର ପଇସା ବି ଏଠି ଆସିছে ଫଣ୍ଡ ତରଫରୁ, ବିଭିନ୍ନ ପ୍ରକାର ସବୁ ଗଳିକନ୍ଦି ଯେକୌଣସି ଗୋଟେ ରାସ୍ତା ଯୋଉଠି ଘର ନାହିଁ ସେ ଜାଗାରେ ଘର ହେଇଛି। ବର୍ତ୍ତମାନ ଆମେ ଏ ରାସ୍ତାରେ ଯୋଉ ଚଳପ୍ରଚଳ କରୁଛୁ, ଏ ପାଣି ରହିଛି ଆଉ ଲୋକ ଯିବା ଆସିବା, ଗାଡ଼ି ଖଣ୍ଡେ ରଖିଲା ବେଳକୁ ଆଉ ଖଣ୍ଡେ ଗାଡ଼ି ହାଇୱେ ପଶି ପାରୁନି କି କରୁନି। ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଆଉ ପଇସା ଆସିକି ପଇସା ଅଲଗା ଆଡ଼େ ଡାଇଭର୍ଟ ହେଉଛି, କିନ୍ତୁ ଏ ଜାଗାରେ ହେଇପାରୁନାହିଁ। ଆଉ ବଡ଼ ଦୁଃଖର ବିଷୟ, ଆମେ ଆଉ କ'ଣ କରିପାରିବୁ? ଆମର ଏଠି ଧର ଆମେ 3-4 ବର୍ଷ ହେଲାଣି, ଆମେ ଏଠିକାର ସ୍ଥାନୀୟ ଲୋକଙ୍କୁ ଡାକୁଛୁ, କର୍ପୋରେଟରଙ୍କୁ ଡାକୁଛୁ, ସମସ୍ତଙ୍କୁ ଡାକିକି ଆମେ ବି କହୁଛୁ, ଆମ ଅଭିଯୋଗ କରୁଛୁ, ଆମ କଥା ଶୁଣିବାକୁ କେହି ରାଜି ନୁହନ୍ତି। ଆଉ
ଅଭିଯୋଗ କରୁଛୁ, କିନ୍ତୁ ଅଭିଯୋଗର ଉତ୍ତର ଆସୁନାହିଁ। ନା କର୍ପୋରେଟର ଉତ୍ତର ଦଉଛନ୍ତି, ନା ମେୟର ଆମ ଦୁଃଖ ଶୁଣୁଛନ୍ତି। ଏ ଚିତ୍ର ପ୍ରକୃତରେ ବୟାନ କରୁଛି ଯେ କେତେ ଦୁଃଖରେ ଆଉ କେତେ ଅସୁବିଧାରେ କାଳାତିପାତ କରୁଛନ୍ତି ବା ଯାତାୟାତ କରୁଛନ୍ତି ଯେଉଁ 18 ନମ୍ବର ଲେନ୍ର ସାଧାରଣ ଲୋକେ। ଏବଂ ଯେଉଁଠି ଭଳି ଅଭିଯୋଗ ମଧ୍ୟ ଏ ସଙ୍ଗୀନ ଅଭିଯୋଗ ଆସୁଛି, ଯେଉଁଠି ରାସ୍ତାର ଆବଶ୍ୟକ ନାହିଁ, ଯେଉଁଠି ଘର ତିଆରି ହୋଇନି, ଯେଉଁଠି ଲୋକେ ରହୁନାହାନ୍ତି, ସେ ଜାଗାରେ ରାସ୍ତା କରାଯାଉଛି, କିନ୍ତୁ ଯେଉଁଠି ଲୋକେ ହେଉଛନ୍ତି, ଯେଉଁଠି ଲୋକଙ୍କର ଆବଶ୍ୟକତା ରହିଛି ସେଠି ରାସ୍ତା କରାଯାଉ ନାହିଁ। ନିର୍ଦ୍ଦିଷ୍ଟ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏଭଳି ଅଭିଯୋଗ ହେଉଛି ବା ଏଭଳି କାମ କରାଯାଉଛି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରୁଛନ୍ତି। ତେବେ ଏ ବିଭାଗରେ ବା ଏ ଦିଗରେ ସ୍ଥାନୀୟ କର୍ପୋରେଟର ବା ସ୍ଥାନୀୟ ମେୟର ଯିଏ ଅଛନ୍ତି, ଭୁବନେଶ୍ୱର ମେୟର ସୁଲୋଚନା ମ୍ୟାଡ଼ାମ, ଏ ଦିଗରେ ନିଶ୍ଚିତ ଭାବରେ ମୁହଁ ଖୋଲିବାର ଆବଶ୍ୟକତା ରହିଛି ଏବଂ ଯେଉଁ 18 ନମ୍ବର ଲେନ୍ର ସାଧାରଣ ଲୋକେ ବର୍ତ୍ତମାନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେମାନଙ୍କ ପାଖରେ ଉତ୍ତର ଦେବାର ଆବଶ୍ୟକତା ରହିଛି। ଭୁବନେଶ୍ୱର କ୍ୟାମେରା ସ୍ୱାଧୀନଙ୍କ ସହିତ ସରୋଜ ରଥ, ଫୋକସ_ପ୍ଲସ।